ଚିକେନର ଗୋଟେ ଏମିତି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ରୋଲ୍ ହଉ କି ସ୍ୟାଣ୍ଡୱିଚ୍ ହଉ କି ର୍ୟାପ୍ ହଉ, ଫ୍ରାଙ୍କି ହଉ କି ଚିକେନ୍ ଚାଉମିନ୍ ହଉ, ସବୁଥିରେ ଆପଣ ୟୁଜ୍ କରିପାରିବେ। ଏତେ ଟେଷ୍ଟି ଲାଗିବ ଆଉ ଏତେ ଇଜି ୱେରେ ମୁଁ ଆପଣଙ୍କୁ କହିବି ନା କି ଆପଣ ନେକ୍ସଟ ଟାଇମ୍ ବାହାରୁ କିଣିକି ଆଣିବା ଆଗରୁ ଥରେ ନିଶ୍ଚିନ୍ତ ଭାବିବେ କି ଘରେ ଥରେ ଟ୍ରାଏ କଲେ ତ ହୁଅନ୍ତା। ତ ସୁଜ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ଚାଲନ୍ତୁ ବନେଇବା ଚିକେନ୍ ଟିକ୍କା, ପୁରା ସଫ୍ଟ ଆଉ ଜୁସି, ପୁରା ମାର୍କେଟ ଭଳିଆ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚିକେନ୍ ଟିକ୍କା ପାଇଁ ମୁଁ ଏଠି ବୋନଲେସ୍ ଚିକେନ୍ ନେଇଯାଇଛି 250 ଗ୍ରାମ। ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଆଡ଼୍ କରିଛି, ଲେମ୍ବୁ ରସ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତା ସାଙ୍ଗରେ ମୁଁ ଆଡ଼୍ କରିଛି ରେଡ଼୍ ଚିଲି ଫ୍ଲେକ୍ସ, ଶୁଖିଲା ଲଙ୍କାକୁ ଜଷ୍ଟ ଖାଲି ଦରଦରା ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି, ନର୍ମାଲ ମସଲା, ଟିକେ ଜିରା ଗୁଣ୍ଡ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ। ବିଲକୁଲ ବି ଆର୍ଟିଫିସିଆଲ କଲର୍ ମୋ ରେସିପିରେ ୟୁଜ୍ କରିନି। ତା ଛଡ଼ା ଟିକେ ଏଠି ଧନିଆ ଗୁଣ୍ଡ ୟୁଜ୍ କରିଛି। ଆଉ ଏଥିରେ ମୁଁ ଆଡ଼୍ କରିବି ଟିକେ ଗରମ ମସଲା ଗୁଣ୍ଡ ଆଉ ଚାଟ୍ ପାଉଡ଼ର ଟିକେ ଅଳ୍ପ ଆଡ଼୍ କରିବି, ତା ଦ୍ୱାରା ବହୁତ ବାଲାନ୍ସିଂ ଫ୍ଲେଭର୍ ଆସେ। କସ୍ତୁରୀ ମେଥି ଟିକେ ଅଳ୍ପ ଟିକେ ଆଡ଼୍ କରିବି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବି। ଆଉ ଏଥିରେ ଆଡ଼୍ କରିବି ମୁଁ ଏଥିରେ ଲୁଣ। ଲୁଣ ଆଡ଼୍ କଲା ପରେ ମୁଁ ଏଥିରେ ଆଡ଼୍ କରିବି ଟିକେ ଦହି। ତ ବେସିକାଲି ଏ ସବୁ ସ୍ପାଇସେସ୍ରେ ଆକୁ ଗୋଳେଇକି ଆମେ ଆକୁ ମ୍ୟାରିନେଟ୍ କରିବା। ଏଇ ମ୍ୟାରିନେସନ୍ଟା ବହୁତ କମନ୍ ମ୍ୟାରିନେସନ୍ ଆଉ ଆ ଦ୍ୱାରା ଚିକେନ୍ ନା ବହୁତ ଜୁସି ହେବ, ବିଲକୁଲ ବି ଡ୍ରାଏ ହେବନି। ତ ବାସ୍ ଆକୁ ଏମିତି ଗୋଳେଇ ଦେଇକି ଆଉ ପାଖାପାଖି ମିନିମମ୍ ଅଧଘଣ୍ଟା ପାଇଁ ଆମେ ରଖିବା। ଯଦି ଆପଣଙ୍କ ପାଇଁ ସମୟ ଥିବ, ଆପଣ ଚାହିଁଲେ ରାତିରେ ଏଇଟା ଗୋଳେଇ ଦେଇକି ସକାଳେ କରିପାରିବେ, ନର୍ମାଲ୍ ଫ୍ରିଜ୍ରେ ରଖିବେ କି 2-3 ଘଣ୍ଟା ପାଇଁ ରଖିଲେ ବି ହେବ, but minimum half an hour ପାଇଁ, ଅଧଘଣ୍ଟା ପାଇଁ ନିଶ୍ଚିନ୍ତ ମ୍ୟାରିନେଟ୍ କରିବେ। ତା ଦ୍ୱାରା ଚିକେନର ଭିତର ମସଲ୍ସ ଗୁଡ଼ା ସଫ୍ଟ ହେଇଯିବ ଆଉ ଫ୍ଲେଭର୍ସ ବହୁତ ବଢ଼ିଆକି ଆବଜର୍ଭ କରିଦେବ। ତ ଏଇଟା ହେଇଗଲା। ତାପରେ ବେସିକ୍ ଆଉ ବହୁତ ଇମ୍ପର୍ଟାଣ୍ଟ ଟିପ୍ ହେଉଛି, ତେଲ 4 ଚାମଚ ନେଇକି ଗରମ ହେଲା ପରେ, ବଢ଼ିଆକି ଗରମ ହେଇଗଲା ପରେ ଫ୍ଲେମ୍ ଟିକେ କମ୍ କରିଦେବା, ଅଳ୍ପ ଟିକେ କମ୍ କରିଦେବା, ମିଡ଼ିୟମ୍ କରିଦେଇକି ଆମେ ଚିକେନ୍ ପିସେସ୍ ଗୁଡ଼ା ଆଡ଼୍ କରିବା। ଆଡ଼୍ କଲା ପରେ 30 ସେକେଣ୍ଡ ପର୍ଯ୍ୟନ୍ତ ବିଲକୁଲ ଡିଷ୍ଟର୍ବ କରିବାନି। ତାପରେ ଫ୍ଲେମ୍ ହାଇ କରିଦେବା। ହାଇ କରିକି ପୁଣି ତାକୁ ଟିକେ ଗୋଳେଇ ଦେବା, ଯେମିତିକି ଦୁଇ ପଟେ ଏଇଟା ସେକି ହେଇଯିବ। ଏଇ ପ୍ରୋସେସ୍ରେ କ'ଣ ହେବ ନା, ଯେହେତୁ ହାଇ ଫ୍ଲେମ୍ରେ ଫାର୍ଷ୍ଟ ଆମେ ଚିକେନଟାକୁ ଭାଜିଦେଲେ, ତାର ଆଉଟର ଲେୟାରଟା, ବାହାର ଲେୟାରଟା ପୁରା ସିଲ୍ ହେଇଯିବ ଆଉ ସବୁତକ ତା ଜୁସେସ୍ ଭିତରେ ରହିଯିବ। ନହେଲେ କ'ଣ ହୁଏ, ବହୁତ ଥର ଚିକେନ୍ ତାକୁ ଯଦି ଆମେ ଲୋ ଫ୍ଲେମ୍ରେ ଏମିତି ତାକୁ ଫ୍ରାଏ କରିବା, ଚିକେନର ଜୁସେସ୍ ଅଲଗା ହେଇଯିବ କଢ଼େଇରେ, ଚିକେନ୍ ଅଲଗା ହେଇଯିବ, ଯାହାଦ୍ୱାରା ଚିକେନଟା ଟାଣ ହେଇଯିବ, ଏକଦମ ଡ୍ରାଏ ହେଇଯିବ। ତାକୁ ଆଭଏଡ଼ କରିବା ପାଇଁ ଏଇ ପ୍ରୋସେସଟା ବହୁତ ୟୁଜଫୁଲ୍। ତ ଦେଖନ୍ତୁ, ପାଖାପାଖି ଏବେ ଗୋଟେ ଦେଢ଼ ମିନିଟ୍ ହେଇଗଲା ଆଉ ଚିକେନ୍ ଅଲମୋଷ୍ଟ ତା ଉପର ଲେୟାରଟା ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ଏତେବେଳେ ଯାଏଁ ଚିକେନ୍ ହାଫ୍ ହେଇଛି ଆଉ ତାକୁ ନେକ୍ସଟ ହାଫ୍ 50% ଆମେ ତାକୁ କୁକ୍ କରିବା ପାଇଁ 2 ମିନିଟ୍ ପାଖାପାଖି ଏମିତି ଟିକେ ଭାଜିଦେବା ହାଇ ଫ୍ଲେମ୍ରେ। ତାପରେ ଫ୍ଲେମ୍ ମିଡ଼ିୟମ୍ କରିଦେଇକି ଘୋଡ଼େଇକି ଛାଡ଼ିଦେବା 4ରୁ 5 ମିନିଟ୍, ଯେମିତିକି ସେଇ 4-5 ମିନିଟ୍ ଭିତରେ ଚିକେନଟା ଭିତରୁ ବି କୁକ୍ ହେଇଯିବ। ଉପର ଲେୟର ତ ଅଲରେଡ଼ି ଆମେ ରୋଷ୍ଟ କରିଦେଇଛେ। ତ ପାଖାପାଖି 3-4 ମିନିଟ୍ ପରେ ଏ ଢାଙ୍କୁଣୀ ମୁଁ ଉଠେଇକି ତାକୁ ଦେଖନ୍ତୁ, ଆଉ ଥରେ ଏଇଟା ମିକ୍ସ କରିଦେବି। ଚିକେନ୍ ଆମର ଅଲମୋଷ୍ଟ 100% ଡନ୍। ଦେଖନ୍ତୁ, 2-3 ମିନିଟ୍ ଖାଲି ଟିକେ ଏମିତି ଭାଜିଦେବା, ଯେମିତି ତା କଲର୍ଟା ପଳେଇ ଆସିବ। ଆଉ ବିଲକୁଲ ବି ଓଭର କୁକ୍ କରିବେନି, ନହେଲେ ଚିକେନ୍ ଟିକ୍କାଟା ପୁରା ଟାଣ ହେଇଯିବ। ଓଭର କୁକ୍ କଲେ ଯେକୌଣସି ହାଇ ପ୍ରୋଟିନ୍ ଜିନିଷକୁ ସେଟା ହାର୍ଡ଼ ହେଇଯିବ। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ମେଲ୍ଟ ଇନ୍ ମାଉଥ୍, ଜୁସି, ଆଉ ଏଇଟା ବହୁତ ହି ବଢ଼ିଆ କି ସବୁ ଫ୍ଲେଭର୍ସ ଆବଜର୍ଭ କରିଦେଇଛି। ଏଇଟା ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଆମର ଯେକୌଣସି ରେସିପିରେ ଆପଣ ତାକୁ ୟୁଜ୍ କରିପାରିବେ। ମୁଁ ୟାକୁ ଏଇ ଚିକେନ୍ ଟିକ୍କାକୁ ହୋଲ୍ ହ୍ୱିଟ୍ରେ ଅଟାରେ ତିଆରି ହେଇଥିବା ଏଗ୍ ଚିକେନ୍ ଟିକ୍କା ରୋଲ୍ କରିଥିଲି। ଏଇ ରେସିପିଟା ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି। ଆପଣ ଚାହିଁଲେ ଏମିତି ଚିକେନ୍ ଟିକ୍କା କରିକି ସ୍ୟାଣ୍ଡୱିଚେସ୍ କରିପାରିବେ, ଏମିତି ରୋଲ୍ କରିପାରିବେ, ଆକୁ ଚାଉମିନରେ ୟୁଜ୍ କରିପାରିବେ, ଆକୁ ବଟର ମସଲା କରିକି ଆପଣ ଆଡ଼୍ କରିପାରିବେ। ଏତେ ମଲ୍ଟିପର୍ପଜ୍ ରେସିପିଟା ନା, ତ ଥରେ ଏମିତି ଚିକେନ୍ ଟିକ୍କା କରିବେ। ଆଉ ଏଇ ରେସିପିଟା ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି, ଅଟାରେ ତିଆରି ହେଇଥିବା ଏଗ୍ ଚିକେନ୍ ଟିକ୍କା ରୋଲ୍। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ଦିବ୍ୟଶା ମହାପାତ୍ରଙ୍କର। ସେ ଲେଖିଛନ୍ତି, "So delicious, Didi. I have been watching your video since a long time ago and got very useful tricks to make my recipe delicious. I want to give you a lot of thanks from the core of my heart because by following your recipe ideas, I have got many good compliments from my family, friends and colleagues." Thank you so much, Divyasha. ଏତେ ବଢ଼ିଆ ଭାବରେ କମେଣ୍ଟ କରିଛ, ଓଡ଼ିଆ ଚ୍ୟାନେଲରେ କମେଣ୍ଟ କରିକି ଏତେ ବଢ଼ିଆ ଭାବରେ ଲେଖିଛ, ସୋ ସୋ thank you. ମୋତେ ଏ କମେଣ୍ଟଟା ଏତେ ଭଲ ଲାଗିଲା, I have included in all three of my channels.
ବହୁତ ଭଲ ଲାଗେ ଯେମିତି ଆପଣମାନେ ଏତେ ସୁନ୍ଦର କମେଣ୍ଟ କରନ୍ତି, ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। Thank you so much. Stay safe and stay connected. ଆଉ ଆଜି ଏ ରେସିପିଟା ବହୁତ ୟୁଜଫୁଲ୍, ସେଥିପାଇଁ ମୁଁ ଏଇଟା ସେପାରେଟଲି ପୋଷ୍ଟ କଲି। ଆକୁ ୟୁଜ୍ କରିକି ବହୁତ ଗୁଡ଼ିଏ ରେସିପି ବି ପୋଷ୍ଟ କରିବି। ତ ଆଶା କରୁଛି ମୋ ଏଫର୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାହିଁଲେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସୁଜ୍ ଫୁଡ୍ କର୍ଣ୍ଣରକୁ ଆପଣ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.